ସୁନା ଗହଣାର ସମ୍ଭାର, ଚାରିଆଡ଼େ ଝଟକୁଛି ସୁନା, ରୂପା, ହୀରା ଓ ପ୍ଲାଟିନମର ଅଳଙ୍କାର। ନୂଆ ଡିଜାଇନ୍, ତା ଉପରେ ଆକର୍ଷଣୀୟ ଅଫର। ଦର ଉଚ୍ଚା ରହିଛି, ହେଲେ କମିନି ଚାହିଦା। କାରଣ ଆଜି ଧନତେରସ୍, ସୁଖ ଓ ସମୃଦ୍ଧିର ପର୍ବ। ବିଶ୍ୱାସ ରହିଛି ଧନତେରସରେ ଘରକୁ ସୁନା ରୂପା ଆଣିଲେ ଶୁଭ। ତେଣୁ ଦୋକାନରେ ଖଚାଖଚ ଭିଡ଼। କିଏ ନେକଲେସ୍, କାନଫୁଲ, ରିଙ୍ଗ କିଣୁଛି ତ କିଏ ପରମ୍ପରା ପାଳନ ପାଇଁ ସୁନା ରୂପା କଏନ୍ଟିଏ ବି କିଣି ନେଉଛି। ପାଖରେ ଥିବା ଧନକୁ ଦେଖି ଧନତେରସରେ ଚାଲିଛି ସୁନା ରୂପା କିଣା।
ଦର ତ ବହୁତ ଉଚ୍ଚା ଅଛି, କିନ୍ତୁ ଆବଶ୍ୟକତା ପ୍ଲସ୍ ଧନତେରସ୍ ଡୁଆଲ ପର୍ପଜରେ କିଣା ହେଉଛି ଆଉ।
आपके लिए अगर इन्वेस्टमेंट का पर्सपेक्टिव है तो उस हिसाब से भी बढ़िया इन्वेस्टमेंट है, और अगर शादी ब्याह के लिए लेना है या किसी और चीज़ इवेंट के लिए लेना है तब भी सस्ता है, क्योंकि नीचे आने का तो कभी गोल्ड और रियल एस्टेट का ट्रेंड रहता नहीं है, बहुत कम रहता है।
ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର ଧନତେରସରେ ସୁନା କିଣିବାକୁ ଆଗ୍ରହ କାହିଁରେ କ'ଣ। ଦୋକାନୀ ବି ପ୍ରସ୍ତୁତ। କିଏ ସୁନା ରୂପାର ଗଢ଼ା ମଜୁରୀ ଉପରେ ରିହାତି ଦେଉଛି ତ କାହାର ଡାଇମଣ୍ଡ ଓ ପ୍ଲାଟିନମ୍ କିଣା ଉପରେ ସ୍ୱତନ୍ତ୍ର ଅଫର। ଧନତେରସ ପାଇଁ ସୋରୁମ୍ରେ ଭଳିକି ଭଳି ଅଫର, ଯାହାର ଫାଇଦା ଉଠାଇବାକୁ ପହଞ୍ଚିଛନ୍ତି ଗ୍ରାହକ। ଆଗକୁ ଦାମ ବଢ଼ିବା ଆଶଙ୍କା ଏବଂ ନଭେମ୍ବରରୁ ବିବାହ ଋତୁ ଆରମ୍ଭ ହେଉଥିବାରୁ ସୁନା କିଣିବାକୁ ଆଗ୍ରହ ଦେଖାଉଛନ୍ତି ଗ୍ରାହକ। ସୁନା ଦର ଦିନକୁ ଦିନ ବଢ଼ୁଥିବାରୁ ସଞ୍ଚୟ କରିବା ଲକ୍ଷ୍ୟରେ ବି ଅନେକ କିଣାକିଣି କରିଛନ୍ତି।
ଅଧିକ କିଣିବାର ଥିଲା, କିନ୍ତୁ ଏବେ ଦର ଯୋଗୁରୁ ଟିକେ କମ୍ କିଣିବାକୁ ପଡୁଛି, ଆଉ କ'ଣ କରିବା। କିନ୍ତୁ ପରମ୍ପରା ଯେହେତୁ ଅଛି ତ କିଛି ଛୋଟ ବି ସେଇ ନେବାକୁ ଆସିଛୁ ଆମେ।
ବର୍ତ୍ତମାନ ଅଛି 10 ଗ୍ରାମକୁ 73,500 ଟଙ୍କା ଅଛି। 916 ହାଲମାର୍କ ସୁନା, ବିସ୍କେଟ୍ ସୁନା ଆସି ପହଞ୍ଚିଛି 82,500, ଯାହାକି ସବୁ ସମୟରୁ ଏଇଟା ହେଉଛି ହାଏଷ୍ଟ, ଉଚ୍ଚ, ସବୁ ଉଚ୍ଚ ଅଛି।
धनतेरस में सोना खरीदना तो बहुत शुभ माना जाता है, तो लोग इसलिए खरीद रहे हैं और इसलिए भी खरीद रहे हैं because analyst बोल रहे हैं कि रेट बढ़ेगा और भी, तो इसके कारण रेट बढ़ेगा और कस्टमर चाह रहे कि जितना कम से कम रेट में खरीद ले उतना उनके लिए फ़ायदा है।
ଏପଟେ ଧନତେରସରେ ସଜାଗ ଜିଏସ୍ଟି ବିଭାଗ। ରାଉରକେଲାର ଅଗ୍ରୱାଲ ଜୁଏଲାରୀରେ ସିଟି ଆଣ୍ଡ ଜିଏସ୍ଟି ବିଭାଗ ପକ୍ଷରୁ ହୋଇଛି ରେଡ୍। ଗ୍ରାହକଙ୍କୁ ସଠିକ୍ ବିଲ୍ ଦେଉନଥିବା ଏବଂ ବେଆଇନ ଭାବେ ସୁନା ଗଚ୍ଛିତ ରଖିଥିବା ଅଭିଯୋଗରେ ବ୍ୟାପକ ଯାଞ୍ଚ କରାଯାଇଛି। ସମ୍ବଲପୁର ମାରୱାଡ଼ି ବଜାରରେ ବି ରେଡ୍ କରିଛି ସିଟି ଜିଏସ୍ଟି ଟିମ୍। ଜଣେ ବ୍ୟବସାୟୀଙ୍କ ତିନିଟି ଦୋକାନରେ ଚଢ଼ାଉ କରି ଷ୍ଟକ୍ ଓ କାଗଜପତ୍ର ଯାଞ୍ଚ କରାଯାଇଛି। ସେହିପରି ଭବାନୀପାଟଣା ସ୍ଥିତ ବସୁନ୍ଧରା ଜୁଏଲର୍ସରେ ରେଡ୍ କରିଛି ଜିଏସ୍ଟି ଓ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଜିଏସ୍ଟି ଫାଙ୍କିଥିବା ଅଭିଯୋଗରେ 9 ଜଣିଆ ଟିମ୍ ଦୋକାନରେ ଖାନ୍ତଲାସି କରିଛନ୍ତି।
कुछ नहीं, खाली आपका क्या स्टॉक है मेंटेन करना। देख लीजिए पेपर, हम लोग का तो सारा एक नंबर का काम है, टेंशन ही नहीं है, है ना, कोई चिंता नहीं है। और हर डिपार्टमेंट को एक्टिव रहना चाहिए, इसमें क्या दिक्कत है।
ଗୁଡ଼ାଏ କମ୍ପ୍ଲେନ୍ ପାଇଥିଲୁ କି ସେ ମାନେ ଜିନିଷପତ୍ର ବିକୁଛି, କିଛି ମାନେ ଇନଭଏସ୍ ଦେଉନି ଠିକ୍ଠାକ୍, ଆଉ ମାନେ ଗୁଡ଼ାଏ ସୁନା ସେ କିଣି ଆଣିକି ତା ବିଜନେସ୍ ପାଇଁ ସେ ରଖିଛି, ଯାହାର କିଛି ଡକୁମେଣ୍ଟସ୍ ଫକୁମେଣ୍ଟସ୍ କିଛି ନାହିଁ। ଏମିତି ଆମ ପାଖରେ ମାନେ ଇଣ୍ଟେଲିଜେନ୍ସ ଖବର ଥିଲା।
ଫିଜିକାଲ ଚେକ୍ ହେବ, ତାଙ୍କର ଆକାଉଣ୍ଟ ଦେଖାଯିବ, ତାଙ୍କର ସବୁ କାଗଜପତ୍ର ଦେଖାଯିବ, ଷ୍ଟକ୍ ନିଆଯିବ।
ଦୀପାବଳିର 2 ଦିନ ପୂର୍ବରୁ ଧନତେରସ୍। ଆଜିର ଶୁଭ ଦିନରେ ଲୋକେ ଘରକୁ କିଛି ବି ଧାତବ ପଦାର୍ଥ କିଣି ଆଣିବା ପରମ୍ପରା ରହିଛି। ଏଥିସହ କୁବେର, ଧନ୍ୱନ୍ତରୀ ଏବଂ ଲକ୍ଷ୍ମୀଙ୍କ ପୂଜା ବି କରାଯାଏ। Bureau report, OTV.